ଗୋଟିଏ ଗାଁରେ ରାମୁ ନାମକ ଜଣେ ବ୍ୟକ୍ତି ଚିଟ୍ଫଣ୍ଡ ଚଲାଉଥିଲା। ତାର ଗୋଟିଏ ପ୍ରିୟ ସାଙ୍ଗ ଥିଲା, ଯାହାର ନାଁ ଥିଲା ଭାନୁ, ଆଉ ଦୁହିଁଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ରାମୁର ଜଣେ ଲଭର ଥିଲା, ଯାହାର ନାଁ ଥିଲା ସୋନି, ଆଉ ସେ ବହୁତ ଲୋଭୀ ଥିଲା।
ହେଇ ଡାର୍ଲିଂ, ଦେଖ ନା ମୋର ଚେନ୍ କେମିତି କଳା ପଡ଼ିଯାଇଛି ଆଉ ଛିଣ୍ଡି ବି ଯାଇଛି। ଡାର୍ଲିଂ, ଏଥିରେ ଟିକେ ଆଉ ସୁନା ମିଶେଇ ନୂଆ ଚେନ୍ ଗଢ଼େଇ ଦିଅ ନା।
ଆରେ ଜାନମନ, ତୋ ପାଇଁ ତ କିଛି ବି କରିବି, ଆଣେ ମତେ ଦେ।
ସତରେ ତୁମେ କେତେ ଭଲ। ସେସବୁ ତ ଠିକ ଅଛି, କିନ୍ତୁ ଏଇଆ କୁହ, ତୁମର ଚିଟଫଣ୍ଡ ବେପାର କେମିତି ଚାଲିଛି?
ହଁ, ଠିକ ଠାକ ଚାଲିଛି, ଆଉ ଏବେ ତ ବଢୁଛି।
ଆଚ୍ଛା, ଠିକ ଅଛି, ମତେ ଅଫିସ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି ଡାର୍ଲିଂ।
ଠିକ ଅଛି, ଯାଅ, କାଲି ଏଇ ସମୟ ଏଇଠି ଭେଟ ହେବା।
ଠିକ ଅଛି।
କହି ସେଠାରୁ ଚାଲିଗଲା। ସୋନିର ଗଲା ପରେ ରାମୁକୁ ଭାନୁର କଲ୍ ଆସିଲା। ରାମୁ ଫୋନ୍ ଉଠେଇ କହିଲା,
ହଁ, କହ।
ଏ କୋଉଠି ଅଛୁ? ଶୀଘ୍ର କକାଙ୍କ ଚା ଦୋକାନକୁ ଆ।
ହଁ, ଠିକ ଅଛି, ମୁଁ ଆସୁଛି। ହଁ କହ, ସାଙ୍ଗେ ସାଙ୍ଗେ ଆସିବାକୁ କହିଲୁ।
କହୁଛି, କିନ୍ତୁ ଏ ହାତରେ କଣ ତୋର?
ଇଏ, ଆରେ ଇଏ ତ ସୋନିର ଚେନ୍, ସେ ଠିକ କରେଇବା ପାଇଁ କହିଛି।
ଏ ତୁ ତା ପ୍ରେମରେ ଅନ୍ଧ ହେଇଯାଇଛୁ, କିନ୍ତୁ ସେ ଭଲ ଝିଅ ନୁହଁ, ଟଙ୍କା ପାଇଁ ତୋ ସାଥିରେ ଅଛି।
କଣ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଛୁ?
ଆରେ ନା ନା, ମୁଁ ତ ତୋ ଭଲ ପାଇଁ କହୁଥିଲି।
ଏ ଚାଲ ଚାଲ, ମୁଁ କଣ ବୁଝିପାରୁନି ତୋର ଲଭର ନାହାନ୍ତି ସେଥିପାଇଁ ଈର୍ଷା କରୁଛୁ।
ଶୁଣ ରାମୁ, ମୋ କଥା ମାନ, ସବୁ ଠିକ ହେଇଯିବ। ମୁଁ ତୋ ପିଲା ବେଳର ସାଙ୍ଗ, ତୋ ମଙ୍ଗଳ ଚାହେଁନି।
ହଁ, ବହୁତ କହିଦେଲୁ, ବାସ୍।
ସପ୍ତାହ ପରେ ରାମୁ ଆଉ ସୋନି କଫି ସପ୍ରେ ବସି କଥା ହେଉଥିଲେ।
କଣ ହେଲା ସୋନା, ମୁହଁ ଶୁଖେଇ କାହିଁ ବସିଛ?
ଘର ପାଇଁ ହିଁ ମୁଁ ଚିନ୍ତାରେ ଅଛି।
ଆରେ କଣ ହେଇଛି ମତେ ତ କୁହ।
ଏବେ କଣ କହିବି, ସବୁ ଘରେ ତ ଟଙ୍କାର ଅସୁବିଧା ଲାଗି ରହିଥାଏ। ଆଚ୍ଛା କୁହ ତ, ତୁମ ପାଖରେ କେତେ ଲୋକ ଟଙ୍କା ଜମା କରନ୍ତି?
100 ଲୋକ।
ମାସରେ କେତେ ଟଙ୍କା ଜମା ହୁଏ?
ମୁଁ ମାସରେ 50 ଲକ୍ଷ ଜମା କରେ ଆଉ ଲକ୍ଷେ ଟଙ୍କା କମିଶନ ମିଳେ।
କେ ମତେ ଯେତେ ବି ଭଲ ଖରାପ କୁହନ୍ତୁ, ତୁମ ଭଲ ପାଇଁ ଆଉ ଆମ ଭବିଷ୍ୟତ ପାଇଁ ଗୋଟିଏ କଥା କହୁଛି ଶୁଣ। ଚିଟଫଣ୍ଡର ଜମା ଟଙ୍କା ନେଇ ଚାଲ କୁଆଡ଼େ ପଳେଇ ଯିବା ଆଉ ଆରାମରେ ରହିବା। ବିନା ଟଙ୍କାରେ ତ ଜୀବନ ବେକାର ହେଇଯାଏ। ମୋ କଥା ମାନ।
କିନ୍ତୁ ମୁଁ ତ ମାସକୁ ଲକ୍ଷେ ଟଙ୍କା ରୋଜଗାର କରେ, ସେଥିରେ ଜୀବନ ଆରାମରେ କଟିବ।
ସେଇ ଲକ୍ଷେକୁ ଯଦି ତୁମେ 50 ଲକ୍ଷ କରିବ ତାହେଲେ 4 ବର୍ଷ ଲାଗିଯିବ। ଆଉ ଯଦି ମୋ କଥା ମାନିବ ତ ଥରକରେ 50 ଲକ୍ଷରେ ହାତ ମାରିନବ। ସେ ଟଙ୍କାରୁ କିଛି ବେପାର କରିନେଲେ ଆରାମରେ ଚଳିପାରିବା, ସେଟେଲ ବି ହେଇଯିବା।
ହଁ, ମୋ ବିଷୟରେ ଆଉ ଆମ ଭବିଷ୍ୟତ ବିଷୟରେ ତୁ ବହୁତ ଭାବୁଛୁ। ଯେମିତି ତୁ କହିବୁ, ବାସ୍ 2 ଦିନରେ ସବୁ ଟଙ୍କା ଜମା ହେଇଯିବ। ତାପରେ ତୁ ଆଉ ମୁଁ ଦୂରକୁ ଚାଲିଯିବା।
ତାହେଲେ ମୁଁ ରେଡି ହେଇଯାଉଛି।
2 ଦିନ ହେଇଗଲା ଆଉ ଚିଟଫଣ୍ଡର ସବୁ ଟଙ୍କା ବି ଜମା ହେଇଗଲା। ଟଙ୍କାକୁ ଗୋଟିଏ ସୁଟକେସ୍ରେ ଭରି ପଳେଇ ଯିବା ପାଇଁ ଦୁହେଁ ପ୍ରସ୍ତୁତ ହେଉଥିଲେ।
ଆରେ ସୋନି, ପହରଦିନ ଯେଉଁ ଚେନ୍ ଦେଇଥିଲ ସେ ତ ଦୋକାନରେ ହିଁ ରହିଗଲା।
ଆରେ ଥିବାକୁ ଦିଅ, 50 ଲକ୍ଷ ହାତକୁ ଆସିଛି, ଏବେ ଲକ୍ଷେ ଟଙ୍କାର ଚେନ୍ ବିଷୟରେ କାହିଁକି ଭାବିବା? ଚାଲ ଶୀଘ୍ର କର, ବାହାରି ଯିବା।
ତାପରେ ଦୁହେଁ ଗୋଟିଏ କାରରେ ବସି ବାହାରି ପଡ଼ିଲେ। ସୋନି ଗାଡ଼ି ଚଲାଉଥିଲା ଆଉ ଅନେକ ବାଟ ଗଲା ପରେ ସୋନି କାର ଅଟକେଇ କହିଲା,
ବୋଧେ ଡିକି ଠିକରେ ବନ୍ଦ ହେଇନି, ଟିକେ ଦେଖିକି ଆସିଲ।
ଠିକ ଅଛି, ଦେଖୁଛି।
କହି ସେ କାରରୁ ଓହ୍ଲେଇ ଡିକି ଆଡ଼କୁ ଗଲା। ସେ ପଛକୁ ଗଲା ମାତ୍ରେ ସୋନି କାର ଷ୍ଟାର୍ଟ କରି ବାହାରିଗଲା।
ଆରେ ସୋନି ଶୁଣ, ରୁହ ରୁହ।
ଏତିକିରେ ତା ଫୋନରେ ଏକ ମେସେଜ ଆସିଲା।
ରାମୁ, ଏବେ ତତେ ବାଏ ବାଏ। ତୁ ଲୋକଙ୍କୁ ଠକିଲୁ ଆଉ ମୁଁ ତତେ ଠକିଦେଲି, ହିସାବ ସମାନ। ମତେ ଖୋଜିବାକୁ ଚେଷ୍ଟା କରିବୁନି। Bye bye.
କାରର ପଛରେ ରଖାହେଇଥିବା ସୁଟକେସ୍କୁ ଆଗ ସିଟ୍ରେ ରଖିବାକୁ ସୋନି ଯେବେ ଉଠେଇଲା ତ ତାକୁ ବହୁତ ହାଲୁକା ଲାଗିଲା। ତାକୁ ସନ୍ଦେହ ହେବାରୁ ସେ ସୁଟକେସ୍ ଖୋଲି ଦେଖିଲା ତ ସୁଟକେସ୍ ଖାଲି ଥିଲା, କେବଳ ସେଇଠି ଚିଠିଟେ ଥିଲା। ଏଇଆ ଦେଖି ସୋନି ସ୍ତବ୍ଧ ହେଇଗଲା। ସେ ଚିଠି ଖୋଲି ପଢ଼ିଲା।
ମୋ ସାଙ୍ଗ ତୁମ ବିଷୟରେ କହୁଥିଲା, କିନ୍ତୁ ମୁଁ ମାନୁନଥିଲି। କିନ୍ତୁ ଯେବେ ସେଦିନ ତୁମେ କହିଲ କି ଟଙ୍କା ନେଇ ପଳେଇଯିବା, ସେଦିନ ତୁମ ବିଷୟରେ ସବୁ ବୁଝିଗଲି। ସେଥିପାଇଁ ମୁଁ ସୁଟକେସ୍ ବଦଳିଦେଲି। ଏବେ ସତରେ ତୁମକୁ ମୋର ବାଏ ବାଏ। ଏତିକି ଦିନରୁ ମୁଁ ଅନ୍ଧ ହେଇ ତୁମକୁ ଭରସା କରୁଥିଲି। ତୁମେ ଛାଡ଼ିଗଲ ନା ସେଇ ସୁନା ଚେନ୍, ତାକୁ ମୁଁ ମୋ ପାଖରେ ରଖିନେବି। Bye bye.
ହେ ଭଗବାନ, ମୁଁ ନା ଏ କୂଳର ରହିଲି ନା ସେ କୂଳର।
ছোট ঘর বড় ইচ্ছে।
ଗୋଟିଏ ଗାଁରେ ସୋହନଲାଲ ନାମକ ଗୋଟିଏ ବ୍ୟକ୍ତି ରହୁଥିଲା। ତା ପାଖରେ 8ଟି ଛେଳି ଥିଲେ। ସେ ତାଙ୍କୁ ବାହାରେ ଅଗଣାରେ ବାନ୍ଧି ରଖୁଥିଲା।
ସେ ତାର ଛୋଟ ଘରେ ନିଜ ସ୍ତ୍ରୀ ସହିତ ରହୁଥିଲା। ଆଖପାଖରେ ସବୁ ଘର ବଡ଼ ବଡ଼ ଥିଲା। ଏଇଆ ଦେଖି ତାକୁ ମଧ୍ୟ ବଡ଼ ଘରେ ରହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ତା ପାଖରେ ଏତେ ଟଙ୍କା ନଥିଲା। ଥରେ ସେ ଗାଁକୁ ଗୋଟିଏ ସନ୍ନ୍ୟାସୀ ଆସିଲେ। ଶୁଣିବାକୁ ମିଳିଲା କି ସେ ସନ୍ନ୍ୟାସୀ ସମସ୍ତଙ୍କର ଇଚ୍ଛା ପୂରା କରୁଥିଲେ। ଏଇଆ ଶୁଣି ସୋହନଲାଲ ତାଙ୍କୁ ଘରକୁ ଡାକିଲା ଆଉ ତାଙ୍କର ଖାଇବା ପିଇବାର ସବୁ ବନ୍ଦୋବସ୍ତ କଲା।
ମୋତେ ଏଇ ଛୋଟ ଘରେ ଜମା ରହିବାର ଇଚ୍ଛା ନାହିଁ। ମୋତେ ଗୋଟିଏ ବଡ଼ ଘରେ ରହିବାର ବହୁତ ଇଚ୍ଛା ଅଛି। କ'ଣ ମୋତେ ଏଇ ନର୍କରୁ ବାହାର କରିବେ?
ଠିକ ଅଛି, କିନ୍ତୁ ତତେ ପ୍ରଥମେ ମୁଁ ଯାହା କହିବି ତାହା କରିବାକୁ ହବ। ବାହାରେ ବନ୍ଧା ହେଇଥିବା ଛେଳି ମଧ୍ୟରୁ ଦୁଇଟି ତୁ ଭିତରେ ବାନ୍ଧିଦେ।
ବାବା, ଆଗରୁ ହିଁ ମୋ ଘର ଛୋଟ, ସେ ଦୁହିଁଙ୍କୁ ଘର ଭିତରେ ବାନ୍ଧିବା ମୋ ପାଇଁ କେମିତି ସମ୍ଭବ ହବ କହିଲ?
ମୁଁ ଯାହା କହିଲି ସେଇଆ କର। ମୁଁ କାଲି ସକାଳେ ଆସିବି।
ସେ ସେମିତି ହିଁ କଲା। ସକାଳେ ଯେବେ ସନ୍ନ୍ୟାସୀ ଆସିଲେ ଆଉ ପଚାରିଲେ,
କଣ ତତେ ରାତିରେ ଭଲ ନିଦ ହେଲା?
ଏତେ ଛୋଟ ଘରେ ଏଇ ଦୁହିଁଙ୍କୁ ମଧ୍ୟ ଭିତରେ ବାନ୍ଧି ଦେଇଥିଲି ମୁଁ। ଏତିକି ଟିକେ ଜାଗାରେ କେମିତି ନିଦ ହବ?
ଯଦି ଏମିତି କଥା, ତାହେଲେ ଆଜି ଆଉ ଦୁଇ ଛେଳିଙ୍କୁ ମଧ୍ୟ ଭିତରେ ବାନ୍ଧିଦେ, ବୁଝିଲୁ? ମୁଁ ପୁଣି କାଲି ଆସିବି।
ସୋହନଲାଲ ପୁଣି ସେମିତି ହିଁ କଲା। ଏଇମିତି ସନ୍ନ୍ୟାସୀ ସବୁ ଛେଳିଙ୍କୁ ଭିତରେ ବନ୍ଧା କରେଇଲେ। ପଞ୍ଚମ ଦିନ ଯେବେ ସନ୍ନ୍ୟାସୀ ଆସିଲେ ତ ସୋହନଲାଲ ତାଙ୍କୁ କହିଲା,
ଘର ଭିତରେ ପାଦ ରଖିବାକୁ ବି ଜାଗା ନାହିଁ।
ଆଜି ଦୁଇ ଛେଳିଙ୍କୁ ବାହାରେ ବାନ୍ଧିଦବୁ। ମୁଁ ପୁଣି କାଲି ସକାଳେ ଆସିବି।
ତା ପରଦିନ ସେ ସୋହନଲାଲକୁ ପଚାରିଲେ,
ଘରେ କେମିତି ଲାଗିଲା?
ଆଗରୁ ବହୁତ ଆରାମ ଥିଲା।
ଏଇମିତି 4 ଦିନରେ ସନ୍ନ୍ୟାସୀ ସବୁ ଛେଳିଙ୍କୁ ବାହାରେ ବନ୍ଧେଇ ଦେଲେ। ଶେଷ ଦିନେ ସେ ପଚାରିଲେ,
କେମିତି ଲାଗିଲା?
କଣ କହିବି କେମିତି ଥିଲା। ପୁରା ଗତ ସପ୍ତାହ ଛେଳିଙ୍କୁ ଭିତରେ ରଖି ଏମିତି ଲାଗିଲା କି ଆମେ ନର୍କରେ ରହୁଛୁ। ଏବେ ଆଗରୁ ବହୁତ ଭଲ ଅଛି।
ସନ୍ନ୍ୟାସୀ ହସିଦେଇ ସେଠାରୁ ଚାଲିଗଲେ। ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଚାଷୀର ବୁଦ୍ଧିମତ୍ତା। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ଭାବୁଥିଲା କି ତାର ଗରିବତା ରାଜା ହିଁ ଦୂର କରିପାରିବେ। ଏମିତି ଭାବି ସେ ଗୋଟିଏ କୁକୁଡ଼ା ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାର କଥା ଶୁଣି ଟିକେ ହସିଲେ।
ତୁ ତ ଗୋଟିଏ କୁକୁଡ଼ା ଆଣିଛୁ, ମୁଁ ଆଉ ମୋ ପରିବାର ମିଶି 6 ଜଣ, ଭାଗ କେମିତି କରିବୁ?
ଚାଷୀ ବୁଦ୍ଧିମାନ ଥିଲା। ସେ କହିଲା,
ଇଏ ତ କୌଣସି ବଡ଼ ସମସ୍ୟା ନୁହଁ ମହାରାଜ। ମୁଁ ୟାକୁ 6 ଜଣଙ୍କ ମଧ୍ୟରେ ବାଣ୍ଟିଦେବି। ଆପଣ ଏ ରାଜ୍ୟର ମୁଖିଆ, କୁକୁଡ଼ାର ମୁଣ୍ଡ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଘର ଗୃହସ୍ଥୀ ମହାରାଣୀଙ୍କ ଦାୟିତ୍ୱ, ତ କୁକୁଡ଼ାର ପିଠି ମହାରାଣୀଙ୍କ ପାଇଁ। ଆଗକୁ ଯାଇ ଆପଣଙ୍କ ଦୁଇ ପୁଅ ଆପଣଙ୍କ ଚଲାପଥେ ଚାଲିବେ, ସେଥିପାଇଁ କୁକୁଡ଼ାର ଦୁଇ ଗୋଡ଼ ତାଙ୍କ ପାଇଁ। ଯେମିତି ପର ବାହାରିଲେ ପକ୍ଷୀ ଉଡ଼ିଯାଏ, ସେମିତି ବଡ଼ ହେଇ ଉଡ଼ିଯିବା ଭଳି ଆପଣଙ୍କର ଦୁଇ ଝିଅଙ୍କ ପାଇଁ କୁକୁଡ଼ାର ଦୁଇ ଡେଣା। ଆଉ ମୁଁ ଆପଣଙ୍କର ଅତିଥି, ତ ମୋ ପାଇଁ କୁକୁଡ଼ାର ବାକି ଅବଶେଷ ଅଂଶ।
ଚାଷୀର କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ଚାଷୀକୁ ଧନଧାନ୍ୟ ଦେଇ ପଠେଇଲେ। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା। ରାଜାଙ୍କଠୁ ଟଙ୍କା ଟାଣିବାକୁ ଗୋଟିଏ ଲୋଭୀ ଚିନ୍ତାରେ ପଡ଼ିଗଲା। ତାକୁ ଟଙ୍କା ଦରକାର ଥିଲା, କିନ୍ତୁ ସେ ଚାଷୀ ଭଳି ବୁଦ୍ଧିମାନ ନଥିଲା। ଦିନେ ସେ 5ଟି କୁକୁଡ଼ାକୁ ପିଞ୍ଜରାରେ ଭରି ରାଜାଙ୍କ ପାଖକୁ ନେଇଗଲା। ରାଜା ତାକୁ ଦେଖୁ ଦେଖୁ ବୁଝିଗଲେ କି ସେ ସଫା ମନରେ ତାଙ୍କୁ ଭେଟିବାକୁ ଆସିନି। ହେଲେ ବି ରାଜା ସ୍ମିତ ହସି ତାକୁ କହିଲେ,
ଆମେ ତ 6 ଜଣ, ଆଉ ତୁ ତ 5ଟି କୁକୁଡ଼ା ଆଣିଛୁ, ଇଏ କେମିତି ବାଣ୍ଟି ହବ? କଣ ତୁ ନ କାଟି ଆମ 6 ଜଣଙ୍କୁ ଏଇ କୁକୁଡ଼ାକୁ ବାଣ୍ଟି ପାରିବୁ?
ଲୋଭୀ ଡରିଗଲା ଆଉ ଚୁପଚାପ ଛିଡ଼ା ହୋଇ ରହିଲା।
ରାଜା କହିଲେ,
ଏଇଟା ତୁ କରିପାରିବୁନି।
ତାପରେ ରାଜା ସେ ଚାଷୀକୁ ଡକେଇଲେ। ଚାଷୀ ସେଇଠି ଆସି ସେ ସମସ୍ୟାକୁ ସମାଧାନ କରିବାକୁ ଲାଗିଲା।
ରାଜା ଆଉ ରାଣୀଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କର ଦୁଇ ପୁଅଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କ ଦୁଇ ଝିଅଙ୍କ ପାଇଁ ଗୋଟିଏ କୁକୁଡ଼ା, ତ ଏବେ ସବୁ ମିଶି 3। ଏବେ ରହିଲା ଦୁଇଟି କୁକୁଡ଼ା। ମୁଁ ଆଉ ଦୁଇଟି କୁକୁଡ଼ା, ସବୁ ମିଶି ହେଲା 3।
ଚାଷୀର ବୁଦ୍ଧିମତା ଦେଖି ଲୋଭୀର ମୁହଁ ଝାଉଁଳିଗଲା। ଆଉ ରାଜା ଚାଷୀକୁ ସେଇ ଦୁଇ କୁକୁଡ଼ା ସହିତ ଧନ ଧାନ୍ୟ ବି ଦେଲେ। ଲୋଭୀ ନିଜର ଖାଲି ହାତ ନେଇ ଫେରିଲା।
ଦାଦା ଟିଭି।